ଦେଉଲଗିରି ଦୟା ନଦୀକୁ ଦେଖ, କେମିତି ରକ୍ତର ଝରଣା ଝରି ଯାଉଛି ରଜା।
ଦେଖିପାରୁଛି, ଦେଖିପାରୁଛି ବହି କାରୁବାକି।
ଦେଖ, ସେ ସ୍ତ୍ରୀର ସ୍ୱାମୀ କିପରି କାନ୍ଦୁଅଛି ଦେଖ। ସେ ପତ୍ନୀ କେମିତି ସ୍ତ୍ରୀକୁ ସ୍ୱାମୀକୁ ହରାଇ ସେ କାନ୍ଦୁଛି।
ଏଇ ଦୃଶ୍ୟ ଆଜି ମୋ ନେତ୍ର ଯୁଗଳରେ ପ୍ରତିବିମ୍ବ ସୃଷ୍ଟି କରେ କାରୁବାକି। ସତରେ କାରୁବାକି, ତୁମେ ଉତ୍ତମ କହିଅଛ। ଆଜି ମୁଁ ଏ ଅସ୍ତ୍ରର ବିଜୟୀ ଲାଭ କରିନାହିଁ। ପ୍ରକୃତର ହୃଦୟର ବିଜୟୀ, ପ୍ରକୃତ ବିଜୟୀ ଅଟେ କାରୁବାକି।
ନମସ୍କାର, ଜୟ ଭୀମ, ଜୁହାର। ଭୀମ ଦର୍ଶନ ନ୍ୟୁଜ୍ ଆଜି ପହଞ୍ଚିଛେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଫେଁସଗଡ଼କେ। ଏଇଟା କୌଣସି ରାଜାଙ୍କ ଦରବାର ନୁହେଁ କି କଂସ ଦରବାର ନୁହେଁ କି ରାବଣ ଦରବାର ନୁହେଁ। ଏଇଟା ହଉଛେ ଇତିହାସ ଲିପିବଦ୍ଧ ଅଶୋକ ସମ୍ରାଟଙ୍କ ଦରବାର। ଏ ଦରବାରରେ ଦେଖମା ଯେ ପୁରା ଖବର ଦେଖମା ଆଜି ଆମେ ଭୀମ ଦର୍ଶନ ନ୍ୟୁଜ୍ ମାଧ୍ୟମରେ।
ଆଇଥିଲା ସମ୍ରାଟ ଅଶୋକ ରାଜ ଦରବାର ଫେଁସର 4 ନମ୍ବର। ଆଜ ସମ୍ରାଟ ଅଶୋକ କଳିଙ୍ଗ ବିଜୟ କରବାର ସାଙ୍ଗେ ସାଙ୍ଗେ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ। ଐତିହାସିକ ତଥ୍ୟକେ ନେଇକରି ରଙ୍ଗମଞ୍ଚରେ ଅଭିନୟ କରବାର ଆଗନୁ ଏଠାନେ ଭିନ୍ନ ଭିନ୍ନ ରାଜ ଅତିଥି ମାନେ ଯୋଗଦାନ କରିଥିଲେ। ଆଉ ସବୁ ରାଜ ଅତିଥି ତଥା ସମ୍ରାଟ ଅଶୋକ ଅଭିନୀତ ସମସ୍ତେ ବାବା ସାହେବ ଆମ୍ବେଦକରଙ୍କର ଫଟୋଚିତ୍ରରେ ଫୁଲମାଲା ଦେଇକରି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ ଏବଂ ବାବା ସାହେବଙ୍କର ଜୟଗାନ କରିଥିଲେ। ଆସୁ ଦେଖମା ପୁରା ଖବର।
ବିଶ୍ୱରତ୍ନ ସମ୍ବିଧାନ ପ୍ରଣେତା ବୋଧିସତ୍ୱ ବାବା ସାହେବ ଭୀମରାव ଆମ୍ବେଦକର ଅମର ରହେ।
ଅମର ରହେ, ଅମର ରହେ।
ବୋଧିସତ୍ୱ ବିଶ୍ୱରତ୍ନ ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାव ଆମ୍ବେଦକର ଅମର ରହେ।
ଅମର ରହେ, ଅମର ରହେ।
ବୋଧିସତ୍ୱ ସମ୍ବିଧାନ ପ୍ରଣେତା ବିଶ୍ୱରତ୍ନ ବାବା ସାହେବ ଭୀମରାव ଆମ୍ବେଦକର ଅମର ରହେ।
ଅମର ରହେ, ଅମର ରହେ।
जब तक सूरज चांद रहेगा,
बाबा तेरा नाम रहेगा।
जब तक सूरज चांद रहेगा,
बाबा तेरा नाम रहेगा।
जब तक सूरज चांद रहेगा,
बाबा तेरा नाम रहेगा।
जय भीम,
जय भारत,
जय भीम,
जय भारत, ଜୟ ସମ୍ରାଟ।
जय भीम, ସମାଜ ପ୍ରେମୀ ଧୀମାନ ନୀଳମାଧବ ସାର୍ଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇକରି ସମ୍ମାନ ଜଣାବେ। କରତାଳ, କରତାଳ ଦିଅନ୍ତୁ। ଆମର ଅନ୍ୟତମ ଅତିଥି, ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ଧୀମାନ ଆଡଭୋକେଟ ଜୟରାମ ବାଗ ଆଜ୍ଞାକୁ ସମ୍ମାନ ଜଣାମା। ସନ୍ତୋଷ ଆଜ୍ଞାଙ୍କୁ ଫେରି ଅନୁରୋଧ କର୍ମି, ତାଙ୍କୁ ପୁଷ୍ପଗୁଚ୍ଛ ଦେଇକରି ସମ୍ମାନ ଜଣାବେ।
ସ୍ୱାଗତಂ, ସ୍ୱାଗତಂ, ଅତିଥି ସ୍ୱାଗତಂ। ସ୍ୱାଗତಂ, ସ୍ୱାଗତಂ, ଅତିଥି ସ୍ୱାଗତಂ। ଅତିଥି ସ୍ୱାଗତಂ, ଅତିଥି ସ୍ୱାଗତಂ, ଅତିଥି ସ୍ୱାଗତಂ, ଅତିଥି ସ୍ୱାଗତಂ, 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 ଅତିଥି ସ୍ୱାଗତಂ। ସ୍ୱାଗତಂ, ସ୍ୱାଗତಂ, ଅତିଥି ସ୍ୱାଗତಂ।
ଏହି ଜୟନ୍ତୀ ପାଳନ କମିଟିର ନାରୀ ନେତ୍ରୀ ଭଉଣୀ ସଂଯୁକ୍ତା ଗୁଣ୍ଡିଙ୍କୁ ଅନୁରୋଧ କର୍ମି, ଆମର ଯେନ୍ ସମ୍ମାନିତ ଅତିଥି ଭଉଣୀ ସୁରେଖା ଭୁଏଙ୍କୁ ପୁଷ୍ପମାଲ୍ୟ ଦେଇକରି ସମ୍ମାନ ଜଣାବେ।
ମୁଖ୍ୟ ଆକର୍ଷଣ ସମ୍ରାଟ ଅଶୋକ ମହାରାଜ, ତାଙ୍କର ଆଦେଶ और ତାଙ୍କର ଅନୁରୋଧ କେ ରକ୍ଷା କରିକି ଯେନ୍ ଅତିଥି ମାନେ ଆସିଛନ୍, ଆମର କମିଟି ତରଫରୁ ସେଇ ଅତିଥି ମାନଙ୍କୁ ଅନୁରୋଧ କରୁଛୁ ଏଇ ବୀର ମାଟିରେ ଧୀମାନ ଜୟରାମ ବାଗ।
ସମ୍ରାଟ ଅଶୋକଙ୍କ ଜୟ ହଉ। ଧନ୍ୟବାଦ ଦେବି ଏ ଆୟୋଜକ କମିଟିକେ, ଯେନ୍ମାନେ ସମ୍ରାଟ ଅଶୋକ ଦରବାର କାର୍ଯ୍ୟକ୍ରମକେ ଆୟୋଜନ କରିଛନ୍, ଯେ ଓଡ଼ିଶା ଇତିହାସରେ ଏଇଟା ସ୍ୱର୍ଣ୍ଣ ଅକ୍ଷରରେ ଲିଖିତ ହେବା ଯେ ଘେଁସ ଗାଁନ ପହଲା କରି ସମ୍ରାଟ ଅଶୋକ ଦରବାର ହୋଇଥିଲା ବୋଲି। ଆଉ ଇ କିସମର ଦରବାର ଆୟୋଜନ କରବାର ଲାଗି ମୋର ପରମ ଆଦରଣୀୟ ସାଥୀ ବେସରା ଆଜ୍ଞାଙ୍କର ସାଙ୍ଗେ କମ ସେ କମ 5 ବଛର ଆଗ ଆମେ କଥା ହେଇଥିଲୁ ଯେ ଆଜ୍ଞା, ଏନ୍ତା କାର୍ଯ୍ୟକ୍ରମଟେ ହେଲେ ଆମର ବିଚାରଧାରା ପ୍ରଚାର ପ୍ରସାର ହୋଇପାରତା ବୋଲି କଥା ହେଇଥିଲୁ। ଆଉ ସେ କଥା ଆଜ ସାକାର ହେଇଛେ। ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଭେସରା ଆଜ୍ଞା, ଚୈତନ୍ୟ ଆଜ୍ଞା, ଆମର ଆଡଭୋକେଟ ସାର୍ ଆଜ୍ଞା, ସମସ୍ତେ ଯେନ୍ ପ୍ରୟାସ କରି କରି ଏତେ ବଡ଼ କାର୍ଯ୍ୟକ୍ରମର ଯେନ୍ ଆୟୋଜନ କରିଛନ୍, ସେଥିର୍ଲାଗି ଯେତେ ପ୍ରଶଂସା କଲେ ବି ବହୁତ କମ ହେ। ଆଉ ସମ୍ରାଟ ଅଶୋକଙ୍କର ଶାସନ ଇହାଦେ ବି ବଳବତ୍ତର ଅଛେ। ଆପଣମାନଙ୍କୁ ମୁଁ ସୂଚନା ଦେବାର ଲାଗି ଚାହୁଁଛେ, ସମ୍ରାଟ ଅଶୋକଙ୍କର ଶାସନ ଇହାଦେ ବି ବଳବତ୍ତର ଅଛେ, ଚାହେ कोई मानो या नहीं मानो। କାରଣ ଆପଣ ହର କାମରେ ପଇସାର ଜରୁରତ ହେସି ଆର୍ ସେ ପଇସା ନ ଅଶୋକ ସ୍ତମ୍ଭ ଲାଗିଛେ। ଆର୍ ଯେନ୍ ଠାନେ ଯଦି ଅଶୋକ ସ୍ତମ୍ଭ ନା ଲାଗି ବୋଲେ ସେ ପଇସା ନକଲି ହେ। ଯେନ୍ ପଇସାରେ ଅଶୋକ ସ୍ତମ୍ଭ ନା ଲାଗେ ସେ ପଇସା ନକଲି ହେ। ତ यहाँ ବି ନୋଟରେ ଚାହେ ଚେନି ଏଟନି କହୁନ୍ କି 500 ଟଙ୍କା 2000 ଟଙ୍କିଆ ନୋଟ କହୁନ୍, ସବୁ ଜାଗା ନ ସମ୍ରାଟ ଅଶୋକ ସ୍ତମ୍ଭ ଲାଗିଛେ। ତ ଆଜ ଇସ ଦେଶ ନ ଅନେକ ରାଜା ମହାରାଜା ଥିଲେ, କାହାରିର ପ୍ରତୀକ କା ହେଲା ଯେ ଟଙ୍କା ନ ନାଇଁ ଲାଗଲା, କେବଳ ସମ୍ରାଟ ଅଶୋକଙ୍କର ପ୍ରତୀକ ଅଶୋକ ସ୍ତମ୍ଭ କା ହେଲା ଲାଗଲା। ବୌଦ୍ଧ ବିଚାରର ସେଇ ଅଶୋକ ସ୍ତମ୍ଭ କା ହେଲା ଲାଗଲା ଯେ ସମତାମୂଳକ ସମାଜ ଗଠନ କରବାରେ ସମ୍ରାଟ ଅଶୋକଙ୍କର ବହୁତ ହାତ ଥିଲା। ପଚରା ଯାଇଥିଲା ଯେ ଆପଣ କେନ୍ କିସମର ଶାସନ ଚାହୁଁଛନ୍ ବୋଲିକରି ଯେତେବେଳେ କୁହାଯାଇଥିଲା ଯେ ମାନ୍ୟବର କାଂଶୀରାମ ସାହେବ ସବୁବେଳେ କହୁଥିଲେ ଯେ ମତେ ସମ୍ରାଟ ଅଶୋକଙ୍କର ଶାସନ ଦରକାର ବୋଲିକରି ସେ କହୁଥିଲେ। ତ ସମ୍ରାଟ ଅଶୋକଙ୍କର ସେଇ ଶାସନ ହେ, ତ ପୁଣି ଥରେ ସେ ସମ୍ରାଟ ଅଶୋକଙ୍କର ଶାସନ ଚାହମା କା? ତ ତାହେଲେ ଫେର ଥରେ ସମ୍ରାଟ ଅଶୋକଙ୍କୁ ଫେରାଇ ଆଣବାରକେ ପଡବା ଇ ନାଟ୍ୟ ରୂପାନ୍ତର ମାଧ୍ୟମରେ। ଆଉ ଇନ ଯେତେ ବି ଦର୍ଶକ ଅଛନ୍ ତଥା ଆଖପାଖର ଲୋକମାନଙ୍କୁ ମୁଇଁ ଧନ୍ୟବାଦ ଦେମି, ଆସିକରି ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଇ ଯାତ୍ରାକେ ଉପଭୋଗ କରୁଛନ୍। ଫେର ଥରେ ମୁଇଁ ଯାତ୍ରା ଆୟୋଜକ କମିଟିକେ ଶହେ ଜୁହାର କରୁଛେ ଯେନ୍ ଇ କିସମର ଯେନ୍ କାର୍ଯ୍ୟକ୍ରମଟେ କରିଛନ୍। ଆର୍ ମୁଇଁ ସନ୍ଦେଶ ଦେବି, ଦୂର ଦୂରାନ୍ତରୁ ଯେନ୍ ଗାଁ ମାନଙ୍କର ଲୋକମାନେ ଆଇଛନ୍, ଆପଣଙ୍କର ଏରିଆ ମାନକେ ବି ଇ ପ୍ରକାରର କାର୍ଯ୍ୟକ୍ରମ ଆରମ୍ଭ କରୁନ୍ ଯେ ସମତାମୂଳକ ସମାଜ ଗଠନ ହେବାର ଲାଗି ସମ୍ରାଟ ଅଶୋକଙ୍କର ଶାସନ ଜରୁରୀ ହେ। ଆଉ ସେଥିର୍ ଲାଗି ଆପଣମାନଙ୍କର ଏରିଆରେ ବି ଇ ପ୍ରକାରର କାର୍ଯ୍ୟକ୍ରମ ହଉ। ଧନ୍ୟବାଦ। ଜୟ ଭୀମ।
ଆମ୍ବେଦକର ବିଷୟରେ ବହୁତ ଜିନିଷ କହିଲେ। ତାଙ୍କର ଇତିହାସ ଜାନବାର ଲାଗି ହେଲେ ଆଜିକାଲି ହଉଛେ ବହୁତ ଡିଜିଟାଲ ଜମାନା। ଯଦି ଆମେ ଚାହିଁମା ବେଲେ ତାଙ୍କର ଜୀବନୀ ଜାନବାର ଲାଗି ଆମକୁ ଗୋଟେ ଗୁଗଲ କେ ଯିମା, ୱିକିପିଡ଼ିଆ ଦେଖମା ବେଲେ ସମସ୍ତେ ଜାନି ପକାମା। କିନ୍ତୁ କଥା ହଉଛେ ଯେ ନଲେଜ ଜାନବାରଟା ଗୋଟେ ଅଲଗା ଜିନିଷ, ତାକେ ଇମ୍ପ୍ଲିମେଣ୍ଟ କରବାଟା ଗୋଟେ ଅଲଗା ଜିନିଷ, ମାନେ ଫିଲ୍ଡରେ ଏକ୍ଜିକ୍ୟୁଟ କରବାଟା ଗୋଟେ ଅଲଗା ଜିନିଷ।
ଦେଇକରି ମା ଭଉଣୀଙ୍କର ମନ ଭିତରେ ଉଲଗୁଲନ ଉଦ୍ରେକ କରବେ ଭଉଣୀ ସୁରେଖା ଭୂୟାଁ।
ସମସ୍ତଙ୍କୁ ଜୟ ଭୀମ, ଜୟ ଭୀମ, ଜୟ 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 ଭୀମ। ଆଜି ଆମେ 131ତମ ଜୟନ୍ତୀ ଯେନ୍ ପାଳନ କରୁଛୁ, ଏପ୍ରିଲ 14 ତାରିଖରେ ହେସି ସବୁ ବର୍ଷ ପାଳନ। କିନ୍ତୁ ଆମେ ଦେଖିଲୁ ଇ ବର୍ଷ ବରଗଡ଼ ଜିଲ୍ଲାର ବିଭିନ୍ନ ଗାଁରେ, ପ୍ରତ୍ୟେକ ଗାଁରେ, ମାନେ ବହୁତ ଆମେ 80% ଇ ବର୍ଷ ପ୍ରତ୍ୟେକ ଗାଁରେ ପାଳନ କରିସାରିଛୁ। ଆଉ ଆଜି ଯେନ୍ ଘେଁସର ଆମ୍ବେଦକରାଇଟ ଭାଇମାନେ ତାଙ୍କର ଯେନ୍ ଯୁବକ ସଂଘ ଅଛନ୍ ଆଉ ସେମାନେ ଯେନ୍ ପ୍ରୋଗ୍ରାମଟା କରିଛନ୍, ବହୁତ ବହୁତ ସ୍ୱାଗତ ଯୋଗ୍ୟ। ଆଉ ଯେନ୍ ଅଶୋକ ସମ୍ରାଟ ଭାଇ ଯେନ୍ ଆମର ଅଭିନୟ କରିଛନ୍, ସେ ଭାଇ ବି ଆମର ଅହମ୍ମଦାବାଦରେ ଆମର ସାଙ୍ଗେ ଯାଇକରି ସେନୁ ବି ସେ।
ଆପଣଙ୍କର ପରିଚୟ ଆଜ୍ଞା?
ମୁଁ ଆମ୍ବେଦକର ଜୟନ୍ତୀ କମିଟିର ସଭାପତି ଶ୍ରୀ ଗୋଲେକ ଗୁଣ୍ଡି। ମୁଁ ଓକିଲାତି କରେ। ଆଉ ବର୍ତ୍ତମାନ ଆଜି ଯେଉଁ ଆମେ 5 ଦିନ ଧରି ଏଇ ଐତିହାସିକ ଗୋଟେ ସ୍ତରରେ ମହାରାଜ ଅଶୋକର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁକରି ଆଜି ଏହି ଉତ୍ସବରେ, ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଉତ୍ସବରେ ଆଜି ଆମେ କାର୍ଯ୍ୟକ୍ରମ ଆଗେଇ ନେଇଛୁ। ଯଦି ଆମେ ଲୋକଙ୍କ ସହଯୋଗ ଓ ସହାନୁଭୂତି।
ଆଜ୍ଞା, ଆମେ ରାମଲୀଳାରେ ରାବଣ ଦରବାର ଦେଖି, ଆପଣଙ୍କର ପରିଚୟ ଦେବେ ଆଜ୍ଞା?
ମୋ ନାଁ ଚୈତନ୍ୟ ବାଗ, ମୁଁ ଗୋଟେ ସାମାଜିକ କାର୍ଯ୍ୟକର୍ତ୍ତା। ଆଉ ଆମେ ଗୋଟେ ଏଇଟା ପ୍ରୟାସଟେ କରିଥିଲୁ ବହୁତ, ଏଇଟା ଦୀର୍ଘ 2012 ପରେ ପ୍ରୟାସ କରିଥିଲୁ ଆମେ। ଏ ଜୟନ୍ତୀ ତ ସମସ୍ତେ ପାଳନ କରୁଛେ, ସାରା ଦେଶରେ ପାଳନ ହଉଛେ, ଦେଶ ବାହାରେ ବିଦେଶରେ ପାଳନ ହଉଛେ, କିନ୍ତୁ ଜୟନ୍ତୀ ମାଧ୍ୟମରେ ଲୋକ ଗୋଟେ ତାମାନେ ଲୋକଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ଯେନ୍ ପୁରା କରୁଛନ୍ ଲୋକ, ଆମେ ସେଟାକେ ଗୋଟେ କାହାଣୀ ମାଧ୍ୟମରେ ଯେନ୍ଟାକି ବାବା ସାହେବ ଚାହୁଁଥିଲେ ଆର୍ ଆମର ସେ ସନ୍ତ ଗୁରୁ ମହାପୁରୁଷ ଚାହୁଁଥିଲେ, କାଂଶୀରାମ ଚାହୁଁଥିଲେ, କିନ୍ତୁ ତାର ପୂର୍ବରୁ ଯେନ୍ ଅଶୋକ ସମ୍ରାଟ କରିଥିଲେ, ସେ କଥା କାହାଣୀକେ ଲୋକଙ୍କର ମାନେ ସଚେତନ କରିବା ଲାଗି ଗୋଟେ ପ୍ରୟାସ କରିଥିଲୁ ଆମେ।
ଲୋକଙ୍କର ସମର୍ଥନ କାଣା ରହିছে?
ଲୋକଙ୍କର ସମର୍ଥନ ରହୁଛେ, କିନ୍ତୁ ଏତ ରାବଣ ଜାଣିଛନ୍, କଂସକେ ଜାଣିଛନ୍, ଜଳନ୍ଧର ଜାଣିଛନ୍, କିନ୍ତୁ ଅଶୋକ ବୋଲେ ଲୋକ କେହି ଜାଣନ୍ତି। କିନ୍ତୁ ଏ ପ୍ରୋଗ୍ରାମ ଦେଖିଲା ପରେ ଲୋକଙ୍କ ଚେତନା ଅଛି ଯେ ଅଶୋକ ସମ୍ରାଟ ଗୋଟେ ଜଣେ ଥିଲା ବୋଲିକି ଲୋକ ଭାବୁଛନ୍, ଏବେ ଚିନ୍ତା କରୁଛନ୍।
ଧନ୍ୟବାଦ। ଆପଣଙ୍କର ପରିଚୟ ଦେବେ ଆଜ୍ଞା?
ମୋର ନାଁ ନାରାୟଣ ବେସରା, ମୁଇଁ ବହୁଜନ ସମାଜ ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛେ।
ଆଉ ଏ ଯେନ୍ ଯାତ୍ରା ଆୟୋଜନ କରିଛନ୍, ଏଟା କେନ୍ ଉଦ୍ଦେଶ୍ୟ ନେଇକରି ଆଜ୍ଞା ଏଟା କରିଛନ୍?
ଉଦ୍ଦେଶ୍ୟ ହେଲା ଏଟା ବରଗଡ଼ ଜିଲ୍ଲାର ବୀର ମାଟି ଘେଁସ। ଏଇ ଘେଁସରେ ବୀରତା, ଶୌର୍ଯ୍ୟ, ଧୈର୍ଯ୍ୟ, ମୌର୍ଯ୍ୟ ସବୁ ଅଛି ଏଇ ଜାଗାରେ। ଆଉ ମାନ୍ୟବର କାଂଶୀରାମ ସାହେବକୁ ଯେତେବେଳେ ଆମେ ସମ୍ମାନ ଦଉଛୁ, ତାଙ୍କର ପ୍ରତିଷ୍ଠିତ ଦଳରେ ଅଛୁ।
ଆମେ ବିଭିନ୍ନ ଜାଗାରେ ଦେଖିଛୁ ଯେ ରାମଲୀଳାର ରାବଣ ରାଜ, ଧନୁଯାତ୍ରାର କଂସ ରାଜ ବା କଂସ ଦରବାର, ରାବଣ ଦରବାର ଦେଖିଛୁ। ହେଲେ ଏଇଟା ଗୋଟେ ଅଙ୍କଲିଆ ଭଳିଆ ଲାଗୁଛେ ଯେ ଆମେ କାହିଁ ନାଇଁ ଦେଖିଥାଇ ଯେ ସମ୍ରାଟ ଅଶୋକ ଦରବାର ବୋଲିକରି। ତ ଏଇଟା କାଣା ଚିନ୍ତା କଲେ ଆର୍ ଆପଣ ଏନ୍ତା କିସମର ପ୍ରୋଗ୍ରାମଟା ଆୟୋଜନ କଲେ?
ଦେଖ, ଆମେ ଅନେକ ଯାତ୍ରା ତ ଦେଖିଛନ୍, କିନ୍ତୁ ମାନ୍ୟବର କାଂଶୀରାମ ସାହେବକୁ ଯେତେବେଳେ ଆମେ ମାନୁଛୁ, ମାନ୍ୟବର କାଂଶୀରାମ ସାହେବ ଯେତେବେଳେ ବହୁଜନ ସମାଜ ପାର୍ଟି ଗଠନ କଲେ, ସେ ସମୟରେ ସେ କହିଥିଲେ ଯେ ଆପଣଙ୍କୁ କେନ୍ ରାଜ ଦରକାର। ଯେତେବେଳେ ସାମ୍ବାଦିକମାନେ କହିଲେ, ମାନ୍ୟବର କାଂଶୀରାମ ସାହେବ କହିଲେ ଯେ ମୋତେ ଅଶୋକ ରାଜ ଦରକାର ଅଛି। और ଅଶୋକ ରାଜରେ ସମାନତା ଅଛି, ସାମ୍ୟବାଦ ଅଛି, ସମସ୍ତଙ୍କୁ ସମାନ ଅଧିକାର ଅଛି। ସେଇ ଉଦ୍ଦେଶ୍ୟରେ ଐତିହାସିକ ତତ୍ତ୍ୱ और ସତ୍ୟତାକେ ଆଧାର କରି ଆଶା ରଖିକରି ଆମେ ଏଇ କାର୍ଯ୍ୟକ୍ରମକେ ଆଗକୁ ନେଇ।
তোমার ପରିଚୟ ଦିଅ।
ହଁ, ମୁଁ ବର୍ମାର ମନୋହର ଗ୍ୟାସ୍ ପଞ୍ଚାୟତ ମିଟିଂ ଆଏ।
କେନ୍ ଗାଁର?
ମୁଁ ଗ୍ୟାସ୍ର ଲୋକ ହେ।
ଆଚ୍ଛା, ଏନ୍ତା ଯାତ୍ରା ତ ଆଗରୁ ନାଇଁ ହେଇଛେ।
ଯାତ୍ରାଟା ପହିଲା ବର୍ଷ ହେଇଛେ।
କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ। ଏନ୍ତା ସବୁ ବର୍ଷ ହଉଥାଉ ଓ ଭଗବାନ ସହାୟ ଇଏ କରି ସବୁ ବର୍ଷ ଏନ୍ତା ଜିନିଷ ହେଇପାରୁ। ଲୋକ ଦର୍ଶକ ଆସୁଛନ୍, ଦେଖିଲେ ମଜା ବି ଲାଗ୍ବା, ସଂକୀର୍ଣ୍ଣ କରାହଉଛେ। ଏହା ଭଲ ଜିନିଷଟିଏ।
ସେ ବୁଢୀ ମାକେ ଦେଖୁଛ ତ ରଜା?
ଦେଖି ପାରୁଅଛି।
ସେ ତାର ଦୁହି ପୁଅକେ ହରେଇ କରି କେନ୍ତେ କାନ୍ଦୁଛେ। ଦେଖ ରଜା, ଦେଖ, ସେ ଦେଉଲଗିରି ଦୟା ନଦୀକୁ ଦେଖ, କେମିତି ରକ୍ତର ଝରଣା ଝରି ଯାଉଛି ରଜା।
ଦେଖିପାରୁଛି, ଦେଖିପାରୁଛି ବୁଢ଼ୀ କାରୁବାକି।
ଦେଖ, ସେ ସ୍ତ୍ରୀର ସ୍ୱାମୀ କିପରି କାନ୍ଦୁଅଛି ଦେଖ। ସେ ପତ୍ନୀ କେମିତି ସ୍ତ୍ରୀକୁ ସ୍ୱାମୀକୁ ହରାଇ ସେ କାନ୍ଦୁଛି।
ଏଇ ଦୃଶ୍ୟ ଆଜି ମୋ ନେତ୍ର ଯୁଗଳରେ ପ୍ରତିବିମ୍ବ ସୃଷ୍ଟି କରେ କାରୁବାକି। ସତରେ କାରୁବାକି, ତୁମେ ଉତ୍ତମ କହିଅଛ। ଆଜି ମୁଁ ଏ ଅସ୍ତ୍ରର ବିଜୟୀ ଲାଭ କରିନାହିଁ। ପ୍ରକୃତରେ ହୃଦୟର ବିଜୟୀ, ପ୍ରକୃତ ବିଜୟୀ ଅଟେ କାରୁବାକି, ହୃଦୟର ବିଜୟୀ, ପ୍ରକୃତ ବିଜୟୀ ଅଟେ। ନା ନା, କାନ୍ଦ ନାହିଁ ଆଜି ତମେ ରାଜନୀତିର ମଧ୍ୟରେ। ଅଭିଶାପ ଦିଅ ସମୁଦ୍ର।
ଦେଖିପାରୁଛି ଆଜି ଏଇ ଦୃଶ୍ୟକୁ ମୁଁ। ପ୍ରକୃତରେ ଫେରାଇ ପାରିବି ନାହିଁ ମା, ଫେରାଇ ପାରିବି ନାହିଁ ତମ ସ୍ୱାମୀକୁ, ଫେରାଇ ପାରିବି ନାହିଁ ତମ ପୁଅକୁ, ଫେରାଇ ପାରିବିନି ତମ ସେଇ ଝିଅକୁ। ଅଭିଶାପ ଦିଅ ମା, ଆଜି ଏ ଚଣ୍ଡାଶୋକକୁ ଅଭିଶାପ ଦିଅ। କାରୁବାକି।
ସ୍ୱାମୀ।
କାରୁବାକି।
ଶୁଣ ସ୍ୱାମୀ।
କୁହ।
ତୁମେ ଏ ତରୱାଲର ରକ୍ତକୁ ଛାଡ଼ି ତୁମେ ପରିବର୍ତ୍ତନ ହୁଅ।
ନିଶ୍ଚୟ ପରିବର୍ତ୍ତନ ହେବି ମୁହିଁ।
ସ୍ୱାମୀ, ଯଦି ମୋତେ ପତ୍ନୀ ରୂପରେ ସ୍ୱୀକାର କରିଛ ତ ତୁମେ ପରିବର୍ତ୍ତନ ହୁଅ ଓ ଗଦ୍ୟ ଧର୍ମକୁ ନିଅ ସ୍ୱାମୀ।
ନିଶ୍ଚୟ, ନିଶ୍ଚୟ ଆଜି ଦିନ ଠାରୁ ପରିବର୍ତ୍ତନ ହେବି ମୋ ଅଶୋକ।
ସ୍ୱାମୀ।
ଚଣ୍ଡାଶୋକରୁ ହେବି ମୁହିଁ ଧର୍ମାଶୋକ।
ଦିନ ଥିଲା ଏକ ଥରେ ହୋଇଥିଲି ଚଣ୍ଡାଶୋକ, ରକ୍ତାକ୍ତ ନଦୀକୁ ଦେଖି ହୋଇଗଲି ଧର୍ମାଶୋକ। ଦିନ ଥିଲା ଏକ ଥରେ ହୋଇଥିଲି ଚଣ୍ଡାଶୋକ, ଦିନ ଥିଲା ଏକ ଥରେ ହୋଇଥିଲି ଚଣ୍ଡାଶୋକ, ରକ୍ତାକ୍ତ ନଦୀକୁ ଦେଖି।